ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପନିରର ଗୋଟେ ରେସିପି, ବିନା ପିଆଜ ରସୁଣରେ ତିଆରି। ଜଣେ ସବସ୍କ୍ରାଇବର ରିକ୍ୱେଷ୍ଟ ମୋତେ କରିଥିଲେ, ପନିର ରେସିପି ଗୋଟେ ସେୟାର କର ବିନା ପିଆଜ ରସୁଣର। ତାଙ୍କ ନାଁ ହେଉଛି ସୁଜାତା ମହାପାତ୍ର। ତ ଚାଲନ୍ତୁ ଆଜି ଦେଖିନେବା ପନିରର ଏହି ନ୍ୟୁ ରେସିପି ବିନା ପିଆଜ ରସୁଣରେ। ଆପଣ ଏହାକୁ ବ୍ରତ ଉପବାସରେ କରିକି ଖାଇପାରିବେ କିମ୍ବା ଯେଉଁମାନେ ପିଆଜ ରସୁଣ ଖାଇପାରୁନାହାନ୍ତି, ସେମାନେ ବି ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ବିନା ପିଆଜ ରସୁଣ ପନିର ତରକାରୀ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ 200 ଗ୍ରାମ ପନିରକୁ କାଟିକି ରଖିଦେଇଛି। 200 ଗ୍ରାମ ପନିରରୁ ଅଳ୍ପ ଟିକେ ମୁଁ ଏଠି ଗ୍ରେଟ୍ କରିକି ନେଇଯାଇଛି। ଆଉ ଏଠି ନେଇଯାଇଛି ରିଫାଇନ୍ ତେଲ। ଆଉ ଏଠି କାଜୁକୁ ମୁଁ ଭିଜେଇ ଦେଇଛି, 7ଟା କାଜୁକୁ। ଆଉ ଏଠି ଲୁଣ ନେଇଯାଇଛି। ଏଠି ମିଡ଼ିୟମ୍ ସାଇଜ୍ 2ଟା ଟମାଟୋ କାଟିକି ରଖିଦେଇଛି। ଆଉ ଏଠି ନେଇଯାଇଛି ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଅଧ ଚାମଚ, ଆଉ କାଶ୍ମୀର ରେଡ୍ ଚିଲି ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଅଧ ଚାମଚ, ଆଉ ଅଧ ଚାମଚ ହଳଦୀ ଗୁଣ୍ଡ। ଆଉ ଏଠି ଡାଳଚିନି, ଗୁଜୁରାତି ଆଉ ତେଜପତ୍ର, ହାଫ୍ ଚାମଚ ଜିରା, 1 ଇଞ୍ଚ ଅଦାକୁ କାଟିକି ରଖିଦେଇଛି, ଗୋଟେ କଞ୍ଚା ଲଙ୍କା, କସୁରୀ ମେଥି। ଏଇଠି ପ୍ରଥମେ ସାନ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟମାଟୋ, କାଜୁ ଆଉ ଅଦାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ମୁଁ 2 ଚାମଚ ଏବେ ତେଲ ଦେଇଦେଉଛି, ପନିରକୁ ଭାଜି ନେବା। ଏଠି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ବାହାର କରିନେବା। ଏଇଠି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଜଷ୍ଟ, ଏବେ ଆମେ ବାହାର କରିନେବା। ତାପରେ ଏଠି ଗୋଟେ ଚାମଚ ମୁଁ ତେଲ ଦେଇଦେଉଛି। ଏଇଠି ଜିରା, ତେଜପତ୍ର, ଡାଳଚିନି ଆଉ ଗୁଜୁରାତିକୁ ଦେଇଦେବା। ଜଷ୍ଟ ଟିକେ ଫ୍ରାଏ କରିନେବା। ଆଉ ଏଇଠି ମସଲା ଯେଉଁ ବାଟିଥିଲେ, ଅଦା, ଟମାଟୋ ଆଉ କାଜୁର ପେଷ୍ଟ ଦେଇଦେବା। ଏବେ ଏଠି ଲୁଣ ଦେଇଦେବା ଟେଷ୍ଟ ଅନୁସାରେ। ତାପରେ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ହଳଦୀ ଗୁଣ୍ଡ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ତାପରେ ଏଠି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କଭର୍ ଦେଇଦେବା। ଏବେ ଏଠି କଭର୍ ବାହାର କରିନେବା। ଏବେ ଏଠି ଦେଖନ୍ତୁ, ମସଲା ଠିକ୍ସେ ରେଡ଼ି ହେଇଗଲାଣି। ଏବେ ଏଠି ଗ୍ରେଟ୍ କରିକି ରଖିଥିଲେ ପନିର ଦେଇଦେବା। ଗ୍ରେଟ୍ ପନିର ଦେଲେ ଭଲ ଟିକେ ଫ୍ଲେଭର ଆସେ ଆଉ ଭଲ ଟେଷ୍ଟ ବି ଲାଗେ। ହେଲେ ଆପଣ ସାଧା ଏମିତି ପନିର ବି ବନେଇ ପାରିବେ। ଏବେ ଏଠି ଦରକାର ମୁତାବକ ପାଣି ଦେଇଦେବା। ଆପଣ ଯେତିକି ମାତ୍ରାରେ ଗ୍ରେଭି ଚାହୁଁଥିବେ ଦେଖିକି ଦେବେ, ବହୁତ ବି ପାଣି ଦେବେନି। ଏବେ ଏଇଠି କିଛି ସମୟ ପାଇଁ କଭର ଦେଇଦେବା ଫୁଟିବାକୁ। ଏବେ ଏଇଠି କଭର ବାହାର କରିନେବା। ଏବେ ଏଠି ଦେଖନ୍ତୁ, ଫୁଟି ଯାଇଛି। ଏବେ ଏଠି କଞ୍ଚା ଲଙ୍କା ପକେଇଦେବା, କସୁରୀ ମେଥି ପକେଇଦେବା, ଆଉ ଏଠି ଗରମ ମସଲା ନେଇଥିଲି ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା। ଏବେ ଏଠି ଫ୍ରାଏ କରି ରଖିଥିଲେ ପନିରକୁ ବି ଦେଇଦେବା।
ଭଲ ଭାବରେ ମିକ୍ସ କରିନେବା। କଞ୍ଚା ଲଙ୍କାର ଫ୍ଲେଭରଟା ଏହିପରି ଏମିତି ଦେଲେ ଭଲ ଫ୍ଲେଭର ଆସିଥାଏ। ଏବେ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର ଦେଇଦେବା 2ରୁ 3 ମିନିଟ୍ ପାଇଁ। ଏବେ ଏଠି ଆମର 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ତରକାରୀର କଲର୍ ବି ମସ୍ତ ଦେଖାଯାଉଛି। ଏଠି ଆମର ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା।
ଏବେ ଏଇଠି ଆମର ରେଡ଼ି ହେଇଯାଇଛି ବିନା ପିଆଜ ରସୁଣ ପନିର ତରକାରୀ। ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ଆପଣ ବି ଘରେ ଥରେ ଟ୍ରାଏ କରନ୍ତୁ। ରହୁଛି।